ପ୍ରକାର ବାଦ୍ୟ ବାଜବା ଶୁଣ ଇଆଡ଼େ।
ଏ ଦିଦି, ତ୍ରେତୟା ଯୁଗର କଥା ବାବୁ, ଯେତେବେଳେ ରାମଚନ୍ଦ୍ର ବନବାସ ଗଲା ସମୟରେ ଗଙ୍ଗା ନଦୀ ପାର କରୁଛନ୍, ଆର୍ ଧୀବରକେ କହୁଛନ୍ ଆମକୁ ଟିକେ ପାର କରିଦେ ବୋଲି। ଗଙ୍ଗା ନଦୀ ପାର
କଲିକେ କଲି ବାଦ୍ୟ ଆସବା ପୁରା। ମୁଇଁ ନା କହେ ମୁଇଁ କେନ୍ତା ବଜଉଛେଁ ବୋଲିକରି ଆଜ୍ଞା ମାନେ ବିଚାର କରବେ। କେଶବ, ଓ କେଶବ ଭାଇ, କେନ୍ତା ହଉଛେ ବାଦ୍ୟ?
କରିଲେ କରିଲେ ମତେ।
ଅନ୍ତର ବାଦ୍ୟ କେନ୍ତା ଅଛି? କିରିକିରି ଯା, କିରିକିରି ଯା, କିରିକିରି ଯା, ଗିଜା। ଯାହା କିରିକିରି ଗୀତା, କିରିକିରି ଗୀତା, କିରିକିରି ଗୀତା, ମତେ ଦେଖ, ମତେ ଦେଖ, ମତେ ଦେଖ ବୋଲବା।
ଏ ଦିଦି, ଆମେ ପୁରା ଅନ୍ତର ନାଇଁ ଗାଉ ପରେ।
ନାଇଁ ଦେ, ନାଇଁ ଦେ।
ଧୀବର କହିବାଣୀ।
କି ପତାକା আর ଗୋଟେ ବାଦ୍ୟ ବଜାମି। ଆସିଲେ।
ଧୀବର କହିବାଣୀ।
କୀର୍ତ୍ତନ ଆରେ ଆଜ୍ଞା ମାନେ ବିଚାର କରବେ ନା ମୁଇଁ ମତେ ଦେଖ। ଆସିଲେ।
ତାଙ୍କୁ ଦେଖିଲା।
ଇନା ଯାଇକିରି କର୍ମା ତାର ଲାଗବା।
ନାଇଁ ବସା।
କୀର୍ତ୍ତନ ବାଗି ଲାଗୁ।
ଏଇଠି ଶୁଣ ତ, ମତେ ବଢିଆ ଲାଗଲା।
ହଁ।
ଏଇଠି ଗିନ୍ଧି ତଳ ଟିକେ ଲଗାବ।
ଦାଦା।
ପୁରା କ୍ଲିୟର କ୍ଲିୟର।
ହଁ।
ଶୁଣ ତ, ଶ୍ଲୋକଟେ ବଜାଅ, କେସିଓ 100 ଦେବା, 100 ଦେବା, ବଜାଅ।
ଏ ବୋଲେ।
ଚଷମା ବାଲା 100 ଦେବା।
100 ଟଙ୍କା ଦେବେ।
ବଜାଅ, ଶ୍ଲୋକଟେ ବଜାଅ।
ବୋଇଲେ ବାଦ୍ୟ ବାଜବା। ବାଜବା ପୁରା। ଏ ବୋଲେ। ପିଲାମାନେ, ଏନ୍ତା ବାଦ୍ୟ। ଶିବତାଣ୍ଡବ ବସବା। ଏନ୍ତା ଅଛି।
ଶମ୍ଭୁ।
ପୁରା ପୁରା ବାଜବା। ଟିମ୍ଫି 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 କେନ୍ତା ହବା ଦେଖ ତ। ଆଜକାଲି ବାହାର ମାନେ କେନ୍ତା ହବା ହେଟା ନୁହେଁ ସେ।
ଶୁଣ ଭାଇ, ଆଲା 10 ଟଙ୍କିଟେ ମାରି ଆଲା ଜନେ ଯେ ଏ ଦେଖବେ କେନ୍ତା ମାରୁଛେ ବୋଲି। ଅରେ ଅଡିଏନ୍ସ କାଁ ବୁଝ ଶୁଣ ପାଲା।
ହଁ। ବାବୁରେ, ଦିନେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାତା ଯଶୋଦା ନିକେ ବାବୁ ଭିକ୍ଷା ମାଗି ଯାଇଛନ୍। ହେଲେ ମା ଯଶୋଦା ତାକୁ ଚିହ୍ନି ନାଇଁ ପାରି। କେନ୍ତା ପ୍ରକାରେ?
ତୋ ଲାଗି ତ ହେଲି ବଦନାମ। ଅନ୍ତରା କେନ୍ତା ଅଛୁ ବାବୁ?
ନାଇଁ ଗାଁ ଆମେ ପରେ ଆମେ ଉପରେ।
ଚରାବରି ମନେ କୁଞ୍ଜବନେ ଯାଇ ଆରୁ ଖେଳିବା।
ଆମେ ଗୀତ ମଝିରେ କଥା କହୁଛୁ।
ନାଇଁ।
କାଁ ଦରକାର ବେଜର ବେଜର ହେବୁ ବୋ?
ତୋ ଲାଗି।
ଶୁଣ, କୀର୍ତ୍ତନ ମର୍ଡର କରିଛି ପହଲା ଜାଣିଛୁ କି ହେଟା?
ହଁ।
କୀର୍ତ୍ତନ ମର୍ଡର କରିଛି ତ ଗୀତରେ ଗୀତ ନା ହବାର କି ବାଦ୍ୟର ବାଦ୍ୟ ନା ହବାର।
ତୋ ଲାଗି ତ ଲାଗି ତ ହେଲି ବଦନାମ। ଏ ବିଲେ, ମହାରାଜ କ୍ୱାଲିଟି ନାଇଁ ଦେଖେଇ ପାରିଲା। ହେନ୍ତା। ଯଦି ପାଉଛୁ, ହେଲେ ଭଲ ପାଉଥିବୁ।